କେଉଁ ମଡ଼େଲ?
Samsung A5।
Cool testing କରୁଛ?
ଆଜ୍ଞା।
ଦୁଇ ପଟେ ଭ୍ୟାଲୁ ଦେଖାଉଛି।
ଆଚ୍ଛା, ପ୍ରୋବ୍ ଚେଞ୍ଜ କରି ଦେଖ।
ଦୁଇ ପଟର ଭ୍ୟାଲୁ ଦେଖାଉଛି।
ଦୁଇ ପଟେ ଭ୍ୟାଲୁ ଦେଖାଉଛି, ପ୍ରୋବ୍ଲେମ୍ କ'ଣ?
ସାର୍, ଫୁଲ୍।
ଦୁଇ ପଟେ କେତେ ଭ୍ୟାଲୁ ଦେଖାଉଛି?
ଗୋଟେ ପଟେ 482, ଆଉ ଗୋଟେ 300।
480।
ତାମାନେ କେତେ ଭ୍ୟାଲୁ ଦେଖେଇବା ଦରକାର? ପ୍ରୋବ୍ଲେମ୍ କ'ଣ?
ଗୋଟେ ସାଇଡ଼୍ରେ ଦେଖିବା ଦରକାର, ଆଉ ଗୋଟେ ଜାଗାରେ ୱାନ୍ ଦେଖିବା ଦରକାର।
କେତେ କ'ଣ ପ୍ରୋବ୍ଲେମ୍ କ'ଣ ତାହେଲେ?
ସର୍ଟ ଅଛି।
କ'ଣ ଫୁଲ୍ ସର୍ଟ ନା ହାଫ୍ ସର୍ଟ ନା ଲିକେଜ୍ ନା କ'ଣ?
ସାର୍, ଏଇଟା
ଡିସିରେ ଲଗେଇ ଚେକ୍ କର।
ତା ଉପରେ ଥିବ, ଧୂଆଁ ଉଠୁଛି।
କେତେ ଲଗେଇବେ?
ପଜିଟିଭରେ ପଜିଟିଭ ଲଗାଅ।
ହଁ, ପଜିଟିଭଟା ଏଇପଟଟା ସାର୍।
4.1 ହେଉଛି ରେଡ଼ି।
ଲଗାଅ। କେତେ ଆମ୍ପିୟର ନେଉଛି?
4 ପଏଣ୍ଟ।
କ'ଣ ନେଉଛି ସେଟା? ଅଟୋ ଆମ୍ପିୟର ନେଉଛି କି ନାହିଁ? ଅଟୋ ଆମ୍ପିୟର ନେଉଛି ତ ପ୍ରୋବ୍ଲେମ୍ କ'ଣ? ହଁ, ସିପିୟୁ। କିଏ କହିଲା? ଅଟୋ ଆମ୍ପିୟର ନେଉଛି କେତେ? ହାଫ୍ ସର୍ଟିଂ ଅଛି କି ନାହିଁ? ଫୁଲ୍ ସର୍ଟ ଥିଲେ କ'ଣ ହବ? ହଁ, ଠିକ୍ ଅଛି। ଏଟା ହାଫ୍ ସର୍ଟିଂ ଅଛି, ମାନେ ଲିକେଜ୍।
ଲିକେଜ୍ ଅଛି।
ଦେଖିବା, ଚେକ୍ କର କ'ଣ କେମିତି ଅଛି, କେମିତି ଜାଣିବା, କେମିତି ବାହାର କରିବା ଲିକେଜ୍ କରିବ।
କରନ୍ତୁ।
କ'ଣ?
ଆପଣ ଟେଷ୍ଟିଂ କରିବେ।
କୁଲ୍ ଟେଷ୍ଟିଂ। କାହିଁ କୁଲ୍ ଟେଷ୍ଟିଂ କରୁଛ?
ମାନେ କୋଉଠି କାପାସିଟରଟା ସର୍ଟ ଅଛି ଆମେ ଜାଣିବା।
ସର୍ଟ ଅଛି। ଦେଖ, ଫୋନ୍ କ'ଣ ହାଫ୍ ସର୍ଟିଂ ଥିଲା?
ଆଜ୍ଞା ସାର୍।
କିନ୍ତୁ ମଲ୍ଟିମିଟରରେ ଆମକୁ ହାଫ୍ ସର୍ଟିଂ ଦେଖେଇଲା। ଡିସିରେ ଅନ୍ ଚେକ୍ କଲେ ଆମ୍ପିୟର ନେଲା, ତ କ'ଣ ହାଫ୍ ସର୍ଟିଂ ଅଛି।
ସର୍ଟିଂ ଅଛି।
ଚେକ୍ କର।
ଷ୍ଟାର୍ଟିଂ ଦେଖିବି?
ହଁ, ଚେକ୍ କର।
ଷ୍ଟାର୍ଟିଂରୁ ଦେଖିବି ତ?
ହଁ, ଯେକୌଣସି କାପାସିଟର, ସବୁ କାପାସିଟର ଉପରେ ଚେକ୍ କର।
ଏଇଟା ସର୍ଟ ଅଛି।
ମିଳିଲା ସର୍ଟିଂ?
ଆଜ୍ଞା ସାର୍।
ହଁ, କେଉଁ କାପାସିଟର ସର୍ଟ ରହିଲା ଲୋକେଟ୍ କର।
ଏଇ ସାର୍, ଏଇ ସାର୍।
ଲୋକେଟ୍ କଲ?
ଆଜ୍ଞା।
ରୋଜିନ୍ ମାର ନା, ରୋଜିନ୍ ମାର।
ଆରେ ଫିଟଉନୁ ଟିକେ।
ଧର ଧର, ଆରେ ତାକୁ ରଖ, ରୋଜିନ୍ ମାର।
ସାର୍ ପଠେଇଦେବେ।
ବ୍ୟାଟେରୀ ଅଛି ଲଗେଇକି।
ରୋଜିନ୍ ମାର।
ମାରି ଆସିଲେ।
ଆରେ ହ୍ୟାଣ୍ଡ ପ୍ରାକ୍ଟିସ୍ କର କର, ସାର୍ ଅଛନ୍ତି।
ଦେଖ, ରୋଜିନ୍ କେମିତି ମାରିବ। ସ୍ଲୋଲି ସ୍ଲୋଲି ନ।
ସେ ପାଖରେ ପାଖରେ ମାରିଲେ ସେ ଧରିଦେବ ନା। ସେଟା କୋଉ ଲାଇନ୍ ଚେକ୍ କରିବା ସେମିତି କିଛି ନାହିଁ ନା?
କହିବି କହିବି।
ଫାଷ୍ଟ ମିଳିଗଲା ନା ଆମକୁ ସର୍ଟ?
ମିଳିଗଲା, ସେ ଲାଇନ୍କି ଯିବାକୁ ପଡ଼ିବ ନା, ଚେକ୍ ଷ୍ଟାର୍ଟ କୋଉଠୁ କରିବା?
ଯୋଉଠୁ ମନ ଷ୍ଟାର୍ଟିଂ କରୁନୁ, ଆରମ୍ଭରୁ ଦୁଇ ଲାଇନ୍ କର କରିବା।
ରୋଜିନ୍ ମରା ହେଲା?
ଆଜ୍ଞା ସାର୍।
ତାପରେ କ'ଣ ୟୁଜ୍ କରିବି?
Short killer.
Short killer. Short killer କେତେ ଭୋଲ୍ଟେଜରେ ୟୁଜ୍ କରିବି?
1.2।
1.2ରେ କର। ଏ ସର୍ଟିଂ ଡିସିରେ ବି ବାହାରି ଯିବ, କିନ୍ତୁ ସର୍ଟ କିଲରରେ ଆମେ କେମିତି ବାହାର କରିବା ସେଇଟା ଜାଣିବାର ଅଛି। ନିଅ, ସର୍ଟ କିଲର ଲଗାଅ।
ନାନାଟା କେମିତି?
କାରଣ ମାଇକ୍ରୋ ସର୍ଟିଂ ଡିସିରେ ବାହାରିବ ନାହିଁ। ମାଇକ୍ରୋ ସର୍ଟିଂ।
କୋଉଠି ମାର୍କ?
କୋଉଟା ସର୍ଟ ଥିଲା?
ସାର୍, ଏମିତି ଆମେ ଥୋଇକି ଚଲେ ଚଲେ।
ଠିକ୍ ଅଛି, କୋଉଟା ସର୍ଟ ଥିଲା?
ଏଇଟା ସାର୍, ଏଇଟା ଏଇଟା।
ରହିଥା। ଭୋଲ୍ଟେଜ କେତେ ସେଟ୍ କରୁଛ?
1।
କେତେ ସେଟ୍ କରିବ?
1.2।
କେତେ ଅଛି?
1.2।
3।
କର।
1.3 ହେଇଯାଉଛି, ଚଳିବ?
ଆଗ ଚେକ୍ କର କୋଉ
ଭଲ ସାର୍ ଲଗେଇବା।
କୋଉଟା ସର୍ଟିଂ ଥିଲା, କୋଉ କାପାସିଟରଟା?
ଏଇଟା ସାର୍, ଏଇଟା।
ହଁ, ଲଗାଅ। ଆରେ, ସେଟା ଗ୍ରାଉଣ୍ଡରେ ତ ଲଗେଇ ଦେଇଥାନ୍ତ।
ତା ସହିତ ଗୋଟେ କମ୍ପୋନେଣ୍ଟ ଏଇଟା ଲାଗି।
ହଁ, ଲଗାଅ।
ଚଳିବ, ଛାଞ୍ଚ ଲାଗିବ।
ହୁଁ।
ଏଇ କାପାସିଟର ସାର୍।
ଲଗାଅ ଯୋଉଟା ସର୍ଟିଂ ଥିଲା।
ଯୋଉଟା ସର୍ଟିଂ ନେଇଯିବ, ସେପଟେ ଛାଡ଼ିଦେବ, ସେପଟେ ଉଡ଼େଇଦେଲ ସେଇଟା।
ହୁଁ, ସେପଟେ ଲଗାଅ।
କେତେ ଗଲା, କେତେ ଗଲା?
ଲଗାଉନ।
ନଉନି। ନଉନି କାଇଁ?
ସେଟା ଷ୍ଟାର୍ଟ କରିନଥ, କହିଲେ ଷ୍ଟାର୍ଟ କରିବ। ହଁ, ଚେକ୍ କର କ'ଣ ଦେଖ।
ଏଠି ଜିରୋ କ'ଣ ପାଇଁ ଲାଗିଛି?
ଜିରୋ କ'ଣ ଲେଖା ହେଇଛି?
ଅଛି।
ଆଜ୍ଞା ସାର୍।
ସେଟା କୋଉ ଆଇସି? ମେନ୍ ପାୱାର ଆଇସି।
ଆଜ୍ଞା।
ଏଟା କ'ଣ? ଅବିକା ସୁଟ୍ କଲ?
ଆଜ୍ଞା ସାର୍।
ହୁଁ।
ଆଜ୍ଞା।
ଏଇଟା କ'ଣ? ବକ୍ କଏଲ୍।
ବକ୍ କଏଲ୍।
ଇଏ କ'ଣ?
କାପାସିଟର।
କୋଉ କାପାସିଟର?
ବିପିଏଚ୍ ଲାଇନ୍ର କାପାସିଟର।
ବିପିଏଚ୍।
ବିପିଏଚ୍ ଲାଇନ୍ର କାପାସିଟର ସର୍ଟ ଅଛି।
ବିପିଏଚ୍ ଲାଇନ୍ ସର୍ଟ ଅଛି।
ଆଜ୍ଞା ସାର୍।
ତ ବିପିଏଚ୍ ଲାଇନ୍ରେ ମୁଁ କେତେ ଭୋଲ୍ଟେଜ ଦେବି? ୱାନ୍। ବିପିଏଚ୍ ଲାଇନ୍ଟା କେତେ?
3.7।
କିନ୍ତୁ ମୁଁ 1.2ରୁ ଷ୍ଟାର୍ଟ କରିବି।
ଆଜ୍ଞା ସାର୍।
ହେଲା।
କ୍ୟାମେରା ଠିକ୍ ଅଛି ମୁଁ। ରୋଜିନ୍ ଲଗେଇକି ଦେଖିବା, ଚେକ୍ କରିବା।
ରୋଜିନ୍ ଲଗେଇଲା ପରେ ଚେକ୍ କରିବି ମୁଁ କୋଉଟା ମେଲ୍ଟ ହଉଛି।
ଆଜ୍ଞା। ଆଜ୍ଞା, ହଁ, ସେ ଆଇସ୍ଟା ମେଲ୍ଟ ହେଉଛି ସାର୍।
ଏ ଆଇସ୍ଟା ମେଲ୍ଟ ହେଲା।
ଆଜ୍ଞା ସାର୍।
ତ ଏଇଟା କୋଉ ଆଇସି? କୋଉ ଆଇସି କୁହ? କୋଉ ସେକ୍ସନରେ ଏଇଟା ଯାଉଛି? କୋଉ section?
Network.
Network section.
ଆଜ୍ଞା।
ନେଟୱାର୍କ ସେକ୍ସନରେ ଏଇଟା କୋଉ ଆଇସି?
ସେଟା RF IC ଲାଗୁଛି।
RFIC କ'ଣ?
Double D.
RFIC ball IC.
Ball IC.
ଏ ବଲ୍ ଅଛି କି? ଲେଗ୍ ଅଛି।
ଲେଗ୍ ଆଇସି।
ତ ଏଇଟା କୋଉ ଆଇସି? 4G। ତ ଏ ଆଇସିଟାକୁ ଆମେ କ'ଣ କରିବା ବର୍ତ୍ତମାନ? ରିମୁଭ୍।
ଆଜ୍ଞା।
ଥିନର ଦେଲ।
ଥିନର, ଥିନର।
କ'ଣଟା ସର୍ଟ ହଉଛି?
I short.
କିଛି କମ୍ପୋନେଣ୍ଟ ସର୍ଟିଂ ହଉଛି କି?
ନାଇଁ ସାର୍।
କିଛି କମ୍ପୋନେଣ୍ଟ ଏଠି ଦେଖ, କିଛି କମ୍ପୋନେଣ୍ଟ ଲିକେଜ ଟାଇପର କିଛି ମେଲ୍ଟ କରୁଛି କି?
ନା।
ଆଇସି ଡାଇରେକ୍ଟ ମେଲ୍ଟ କଲା। ତ ରିସିଭ ଉଠେଇବି କ'ଣଟା? ଆଇସି ହିଁ ଉଠେଇବି। ଆଇସି ଉଠେଇକି ଦେଖିବା ଆମର ଯାଉଛି କି ନାହିଁ।
ଆଜ୍ଞା।
ଠିକ ଅଛି, ପଜ୍ କର। ଆଇସି ଉଠେଇବା କୋଉଥିରେ? ବ୍ଲୋୟର କାହିଁ?
କ୍ଲାସ୍ କଲି ମୁଁ, ହଁ।
ଉଠେଇଲି।
ଆଜ୍ଞା ସାର୍।
9 ବାରିଲା ଆଗରୁ କହିଥାନ୍ତେ।
ଦେଖିବା ସର୍ଟିଂ ଗଲା କି ନାହିଁ।
ମାରିଛି ଯେ।
ପଳେଇଲା।
ହଁ।
ହଁ ସାର୍।
ପଳେଇଲା ସେଟିଂ।
ହଁ।
ଆଜ୍ଞା।
ଦେଖ, ଯୋଉ ଯୋଉ ଜାଗାରେ ସଟିଂ ଦେଖାଉଥିଲା, ସେ ସେ ଜାଗାରେ ସଟିଂ ପଳେଇଲା।
ହଁ।
ସାର୍।
ବର୍ତ୍ତମାନ କ'ଣ କରିବା? ଫୋନ୍ ଅନ୍ କରିବା। ବୋର୍ଡ଼।
ହଁ, କଣ ହଇରାଣ କଲେ କି? ହଁ, ଯିବା, ଦେବି ଆଉ। ମୁଁ ଭୁବନେଶ୍ୱର ଅଛି ବା, ଯାଉଛି। ଯିବି, କ୍ଲାସ୍ ସରିଲା ପରେ ଯିବି ଆଉ।
ଭାଇବ୍ରେଟର କାମ କରୁନି।
ମୁଁ ସେ ଖୋର୍ଦ୍ଧାରୁ ଆସିକି ନେଇଯିବେ ତ?
ସେମ୍ ବୋର୍ଡ଼ ଅଛି କି ନାହିଁ?
ଖୋର୍ଦ୍ଧାରୁ ଆସିକି ନେଇଯିବେ ତ? ହଁ, ହଉ। ଏ କ'ଣ ସଟଡାଉନ୍ ହେଉଛି? ବ୍ୟାଟେରୀ ଫ୍ୟାଟେରୀ ଖସି ଯାଇଥିବ ନା?
ମୋବାଇଲଟା କାଇଁ?
ତ ମୋବାଇଲ ବି ପୋଷ୍ଟମର୍ଟମ୍ କରିଦେଲେ ବା।
ଗୋଟେ
ଖୋଲି ଖୋଲି ଲଗେଇବାକୁ ପଡିବ। 1%।
ଭୋଟର ଲିଷ୍ଟରେ ରହୁଛି।
1% ହେଇଗଲା।
ଚାର୍ଜ ନାହିଁ। ବୁଷ୍ଟ ମାରିଥିଲ ତ?
ହଁ।
ବୁଷ୍ଟ ମାରିଲେ କେତେ ସମୟ ଚାର୍ଜ ରଖିବ?